ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗୁଡ଼ାରୀ ବ୍ଲକ କାର୍ଯ୍ୟାଳୟରେ ଗୁରାଡ଼ି ଏନ୍ଏସିର 92 ବର୍ଷୀୟା ବୃଦ୍ଧା ପ୍ରେମଲତା ସାହୁଙ୍କ ଗୁହାରି ଶୁଣିଲେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ। ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ମନ୍ତ୍ରଣାଳୟର ସାହାରା ପରିବାର ପରାମର୍ଶ କେନ୍ଦ୍ରରେ 92 ବର୍ଷୀୟା ବୃଦ୍ଧାଙ୍କ ଅଭିଯୋଗ ଅନୁଯାୟୀ, ତାଙ୍କର ତିନି ପୁଅ ତାଙ୍କ ବାର୍ଦ୍ଧକ୍ୟ ରୋଗାଗ୍ରସ୍ତ ଅବସ୍ଥାରେ ପଚାରୁନଥିବା ଅଭିଯୋଗ ଉପରେ ଏହି ଅଭିଯୋଗ ଶୁଣାଣି ବେଳେ ଅଭିଯୋଗକାରିଣୀ ମା ପ୍ରେମଲତା ସାହୁଙ୍କ ସହ ବଡ଼ ପୁଅ ଅବସରପ୍ରାପ୍ତ ପୋଲିସ ଇନ୍ସପେକ୍ଟର ରଘୁନାଥ ସାହୁ, ଦ୍ୱିତୀୟ ପୁଅ ପିଡବ୍ଲ୍ୟୁଡିର କର୍ମଚାରୀ ରାଜେନ୍ଦ୍ର ସାହୁ ଏବଂ ତୃତୀୟ ପୁଅ ଦିନ ମଜୁରିଆ କାମ କରି ମାଙ୍କୁ ନେଇ ରହୁଥିବା ବିଶ୍ୱନାଥ ସାହୁ ଉପସ୍ଥିତ ଥିଲେ। ସାହାରା ପରିବାର ପରାମର୍ଶ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁ ଏହି ଅଭିଯୋଗର ସମସ୍ତ ତଥ୍ୟ ଉପସ୍ଥାପନା କରିବା ପରେ ବ୍ୟକ୍ତିଗତ ଭାବେ ଜଣ ଜଣଙ୍କ ସହ ଆଲୋଚନା କରି ସମସ୍ତ ତଥ୍ୟ ଶୁଣିବା ପରେ ଗୁଣୁପୁର ଉପଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜେ ସୋନାଲ ସେମାନଙ୍କୁ ସେମାନଙ୍କ ସମସ୍ତ ତଥ୍ୟ କେନ୍ଦ୍ରକୁ ଦେବା ପାଇଁ ଜଣାଇବା ସହ କେନ୍ଦ୍ରର ସଚିବ ପ୍ରମୋଦ କୁମାର ସାହୁଙ୍କୁ ଏକ ତାରିଖ ଧାର୍ଯ୍ୟ ସହ ତିନି ପୁଅଙ୍କୁ କେନ୍ଦ୍ରରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେବା ସହ 92 ବର୍ଷୀୟା ମା ପ୍ରେମଲତା ସାହୁଙ୍କ ଦାୟିତ୍ୱ ନ ନେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ସଚିବ ପ୍ରମୋଦ ସାହୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାମଚନ୍ଦ୍ର ନାୟକଙ୍କ ସହ ଶିବସାଇ ବକ୍ସିପାତ୍ରଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।